ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ସ୍ଥାପନ ସାଙ୍ଗକୁ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଅନୁଷ୍ଠିତ ହୋଇଅଛି। ଭଞ୍ଜନଗର ଜଗନ୍ନାଥପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଡାକ୍ତର କିରଣ କୁମାରଙ୍କ ତତ୍ତ୍ୱାବଧାନରେ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଶ୍ରୀ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ସ୍ଥାପନ କରାଯାଇଛି। ନୀତି ନିୟମ ଭିତ୍ତିରେ ସିଦ୍ଧିଦାତାଙ୍କୁ ସ୍ନାନ କରାଯାଇ ପ୍ରାଣ ପ୍ରତିଷ୍ଠା କରାଯିବା ସହିତ ଯଜ୍ଞ ଆହୁତି ସମ୍ପୂର୍ଣ୍ଣ ହେବା ପରେ ଗଣେଶ ମହାପ୍ରଭୁଙ୍କୁ ସ୍ଥାପନ କରାଯାଇଥିଲା। ଡାକ୍ତର କିରଣ କୁମାରଙ୍କ ମତରେ ଡାକ୍ତରଖାନାକୁ ଆସୁଥିବା ପ୍ରତ୍ୟେକ ରୋଗୀଙ୍କଠାରୁ ଆରମ୍ଭ କରି ଏଠି କାର୍ଯ୍ୟରତ ପ୍ରତି ଷ୍ଟାଫଙ୍କ କାର୍ଯ୍ୟରେ ସିଦ୍ଧି ଏବଂ ଉଜ୍ଜ୍ୱଳ ଭବିଷ୍ୟତର ଆଶା ଓ କାମନା ଉଦ୍ଦେଶ୍ୟ ନେଇ ଏହି ଶ୍ରୀଗଣେଶ ମନ୍ଦିର ପ୍ରତିଷ୍ଠା କରାଯାଇଛି।
ସ୍ୱୟଂ ସିଦ୍ଧିଦାତା ବର୍ତ୍ତମାନ ପ୍ରତିଷ୍ଠିତ ହୋଇଛନ୍ତି ଜଗନ୍ନାଥ ପ୍ରସାଦ ସିଏସ୍ସିର ମୁଖ୍ୟ ଦ୍ୱାର ଦେଶରେ। ଏ ଉଦ୍ଦେଶ୍ୟରେ କ'ଣ କହିବାକୁ ଚାହୁଁଛନ୍ତି ସାର୍ ଆପଣ?
ଦେଖନ୍ତୁ, ଯେଉଁ ବି କାମ ଆମେ ପୂଜା ଆସୁଛୁ, ପ୍ରଥମେ ଆମେ ଗଣେଶଙ୍କୁ ହିଁ ଆରାଧନା କରୁ। ଆଉ ଏଇଟା ଆମର ଯେଉଁ ଗଣେଶ ଏଠି ପ୍ରତିଷ୍ଠା ହେଇଛନ୍ତି, ଏଇଟା ଆପଣମାନେ ସମସ୍ତଙ୍କ ପାଇଁ, ସବୁ ଆଉ ଯେତିକି ରୋଗୀ ଆସୁଛନ୍ତି ତାଙ୍କ ପାଇଁ, ଆମ ଷ୍ଟାଫ୍ ସବୁ ଜଗନ୍ନାଥପ୍ରସାଦ ଅଞ୍ଚଳବାସୀଙ୍କ ପାଇଁ ଏ ମନ୍ଦିର, ଏ ବିଗ୍ରହ ଏ ସବୁ ସ୍ଥାପନ ହେଇଛି।
ସାର୍, ଆଗରୁ ତ ଏଠି ପ୍ରତିଷ୍ଠିତ ହେଇନଥିଲେ, ଆପଣଙ୍କ ପିରିୟଡ଼ରେ ପ୍ରତିଷ୍ଠିତ ହେଲେ ସ୍ୱୟଂ ସିଦ୍ଧିଦାତା। ଏ ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ କରିଛି ବୋଲି ଏଇଟା ମୁଁ କହୁନି। ଏଥିରେ ସବୁ ଆମର ଷ୍ଟାଫଙ୍କର ହାତ ଅଛି, ସବୁ ଲୋକଙ୍କର ହାତ ଅଛି, ସମସ୍ତଙ୍କ ସହଯୋଗରେ ଏସବୁ ବସିଛି। ଆଉ ମୋ ପିରିୟଡ଼ରେ ବୋଲି ସେମିତି ମୁଁ କେବେ ବାହାବା ନେବାକୁ ଚାହେଁନି। ଏସବୁ ସମସ୍ତଙ୍କର ସହଯୋଗରେ ହିଁ ହେଇଛି। ଆଗକୁ ବି ଯିଏ ଆସିବେ, ସେ ସମସ୍ତଙ୍କ ସହଯୋଗ କଲେ ଏଇ ମେଡ଼ିକାଲର ଉନ୍ନତି ହେବ, ଏଇ ଅଞ୍ଚଳର ଉନ୍ନତି ହେବ, ଏତିକି।
ସାର୍, ମୁଁ କହିବା କଥା ହେଲା, ସିଦ୍ଧିଦାତା ପ୍ରତିଷ୍ଠିତ ହେଇଗଲେ ଆଜିର ଦିନରୁ, କିନ୍ତୁ ମୁଖ୍ୟ କଥା ହେଲା ତାଙ୍କର ପୂଜା ଉଦ୍ଦେଶ୍ୟରେ ସବୁଦିନ ପାଇଁ ତାଙ୍କୁ ଏମିତି ସିଦ୍ଧି ରୂପକ ପୂଜା କରାଯିବ ନା କ'ଣ?
ଦେଖନ୍ତୁ, ଯେହେତୁ ଠାକୁର ଏଠି ଅଛନ୍ତି, ତାଙ୍କର ପୂଜାଟା ନିଶ୍ଚିତ ହେବ। ଏମିତି ତାଙ୍କୁ ମାନେ ଏମିତି ଖାଲିରେ ଛଡ଼ାଯିବନି, ସବୁଦିନ ତାଙ୍କର ପୂଜା।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।